ଆମେ ଦେଖୁଛେ ବର୍ଷାର ମାତ୍ରା ବଢ଼ିଛି, ମୌସୁମୀ ଜନିତ ବର୍ଷା ଆଉ ତା ସହିତ ଯେଉଁ ଘୂର୍ଣ୍ଣିବଳୟ ଯାହାକି ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହୋଇଛି, ତାର ପ୍ରଭାବରେ ମଧ୍ୟ ବିଭିନ୍ନ ସ୍ଥାନରେ, ବିଶେଷ କରି ମାନେ ଓଡ଼ିଶା, ସେପଟେ ଯେଉଁ ଉତ୍ତର ଭାରତ ରହିଛି ଏବଂ ପୂର୍ବ ଭାରତ, ସେଠି ବର୍ଷାର, ଉତ୍ତର ପୂର୍ବ ଭାରତ, ସେଠି ମଧ୍ୟ ବର୍ଷାର ପ୍ରାବଲ୍ୟ ଦେଖିବାକୁ ମିଳୁଛି। ତେଣୁ ସେ ଆଧାରରେ ବଡ଼ ବର୍ଷା, ବଡ଼ ଅଘଟଣ ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ଦେଖୁଛୁ। କାରଣ ଯଦି ରାଜଧାନୀ ଦିଲ୍ଲୀ କଥା ଦେଖିବା, ବଙ୍ଗଳାରୁ ବସ୍ତି, ସଡ଼କରୁ ସ୍ଲମ୍, ବର୍ଷାର ତାଣ୍ଡବ ଯେମିତି ସବୁ ଜାଗା ଦେଖିଛି। ରାତି ତମାମ ଦିଲ୍ଲୀରେ ବର୍ଷା ହୋଇଛି, ଦିଲ୍ଲୀ ଉବୁଟୁବୁ ହୋଇଛି। ଦିଲ୍ଲୀ ଏୟାରପୋର୍ଟ ଟର୍ମିନାଲ 1ର ଛାତ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଏଥିରେ ଆହତ ହୋଇଛନ୍ତି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁଶୁଡ଼ି ପଡ଼ିଥିବା ଛାତ ଏକ କାରକୁ ଚାପି ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ସିଆଇଏସ୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସେଠି ଉଦ୍ଧାର କାର୍ଯ୍ୟ କରିଥିଲେ। ତେଣୁ ଯେଉଁ ବର୍ଷା ପରେ ଯେଉଁ ଅଘଟଣ ରହିଛି, ଦିଲ୍ଲୀ ଏୟାରପୋର୍ଟରେ ବିମାନ ଚଳାଚଳ ଆଂଶିକ ଭାବରେ ବାତିଲ କରାଯାଇଛି। ଟର୍ମିନାଲ 1ରେ ଦିନ 2ଟା ପର୍ଯ୍ୟନ୍ତ ବିମାନ ଚଳାଚଳକୁ ବାତିଲ କରିଦିଆଯାଇଥିଲା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଦିଲ୍ଲୀ ଏୟାରପୋର୍ଟ ମଧ୍ୟ ପରିଦର୍ଶନ କରିଛନ୍ତି। ଅଘଟଣକୁ ଗମ୍ଭୀରତାର ସହ ନେଇଥିବା କହିଛନ୍ତି ମନ୍ତ୍ରୀ। ଏବଂ ଯେଉଁଭଳି ଭାବରେ ଦିଲ୍ଲୀରେ ଜୁନ୍ ମାସର ଯେଉଁ ରେକର୍ଡ ରହିଛି ବର୍ଷାର, ସେଇ ରେକର୍ଡକୁ ଏଥରର ବର୍ଷା ଭାଙ୍ଗି ଦେଇଛି। ଜୁନ୍ ମାସରେ 24 ଘଣ୍ଟାରେ ଯେଉଁ ବର୍ଷା 88 ବର୍ଷର ରେକର୍ଡ ଭାଙ୍ଗିଛି ବୋଲି କୁହାଯାଉଛି। ମୂଷଳଧାରା ବର୍ଷାରେ ଦିଲ୍ଲୀ ଉବୁଟୁବୁ ହୋଇଛି। 1936 ପରେ ଜୁନ୍ ମାସରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। 1936ରେ 235.5 ମିଲିମିଟର ବର୍ଷା ହୋଇଥିଲା। ଗତ 24 ଘଣ୍ଟାରେ 228.1 ମିଲିମିଟର ବର୍ଷା ହୋଇଛି। ଗତ 24 ଘଣ୍ଟାରେ ସଫଦରଗଞ୍ଜରେ ସର୍ବାଧିକ 22.86 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ଭୟଙ୍କର ବର୍ଷାରେ ଦିଲ୍ଲୀ ଯେମିତି ବେହାଲ ହୋଇଯାଇଥିଲା। କାରଣ ଯେଉଁ ଚିତ୍ରଗୁଡ଼ିକ ଆପଣ ଦେଖୁଛନ୍ତି, କେଉଁଠି ଏଇ ବର୍ଷା ଯୋଗୁଁ ଗାଡ଼ି ବୁଡ଼ି ଯାଇଛି, କେଉଁଠି ବସ୍ ବୁଡ଼ି ଯାଇଛି, କାର୍ ବୁଡ଼ି ଯାଇଛି, ଯେଉଁଥିପାଇଁ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ବୋଧହୁଏ ଦିଲ୍ଲୀ ଯଦି କିଛି ଅଧିକ ବର୍ଷା ହୁଏ, ଏ ପ୍ରକାର ସ୍ଥିତି ଯଦି ହୁଏ, କିନ୍ତୁ ଏଇ ଯେଉଁ ବର୍ଷା ଆମେ ଗତକାଲି ରାତିରେ ଦେଖିଲେ, ଯେଉଁଥିପାଇଁ ମାନେ ଯେଉଁ ଏୟାରପୋର୍ଟ ଟର୍ମିନାଲ ମଧ୍ୟ ଗୋଟିଏ ଭୁଶୁଡ଼ି ପଡ଼ିଲା, ଏପଟେ ପୁଣି ଯେଉଁଭଳି ଟ୍ରାଫିକ୍ ଜାମ୍ ପରିସ୍ଥିତି ଉତ୍ପନ୍ନ ହେଲା, ଲୋକେ ଫସି ରହିଲେ, ବିଭିନ୍ନ ତଳିଆ ଅଞ୍ଚଳରେ ଘରେ ଲୋକଙ୍କର ପାଣି ପଶିଗଲା। ଏ ପ୍ରକାର ସ୍ଥିତି ନିଶ୍ଚୟ ଗୋଟେ ଅସହଜ ସ୍ଥିତି ସମସ୍ତଙ୍କ ପାଇଁ ଉତ୍ପନ୍ନ କରିଛି। ଆଉ ତାରି ଭିତରେ ଯେଉଁ ଅଘଟଣ କଥା କୁହାଯାଉଛି, ଯେତେବେଳେ ଜୋରଦାର ବର୍ଷା ହୁଏ ସେଠି ଅଘଟଣ ଘଟିବା ସମ୍ଭାବନା ଅଧିକ ଥାଏ। ଆଉ ଦିଲ୍ଲୀର ଯେଉଁ ସଫଦରଜଙ୍ଗ ଏୟାରପୋର୍ଟରେ ମଧ୍ୟ ଟର୍ମିନାଲ 1 ଯେଉଁ ଭୁଶୁଡ଼ି ପଡ଼ିଛି, ସିଏ ଗୋଟିଏ ଅଘଟଣ। ମଧ୍ୟପ୍ରଦେଶ ଜବଲପୁର ବିମାନ ବନ୍ଦରରେ ମଧ୍ୟ ନୂଆ ଟର୍ମିନାଲ ଭୁଶୁଡ଼ି ପଡ଼ିଛି, ଆଉ ଗୋଟିଏ ଅଘଟଣ। ପ୍ରବଳ ବର୍ଷା ଯୋଗୁଁ ଟର୍ମିନାଲର ଗୋଟିଏ ଅଂଶ ଭାଙ୍ଗି ଯାଇଥିଲା। ଟର୍ମିନାଲ ତଳେ ଥିବା ଗୋଟିଏ କାର୍ ମଧ୍ୟ ଚାପି ହୋଇଯାଇଥିଲା, ଭାଙ୍ଗି ଯାଇଥିଲା। ତେଣୁ ଏ ପ୍ରକାର ଯେଉଁ ଅଘଟଣ ରହିଛି, କିଭଳି ବର୍ତ୍ତମାନର ସ୍ଥିତି ରହିଛି, ସେଥିରେ କୌଣସି ପରିବର୍ତ୍ତନ ହେଲାଣି ନା ନାହିଁ, ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀରେ ଯେଉଁ ସ୍ଥିତି, ଲୋକେ ହଠାତ୍ ଏ ପ୍ରକାରର କେବେ ଆକଳନ କରିନଥିବେ। ଏୟାରପୋର୍ଟ ଟର୍ମିନାଲର ଯେଉଁ ଗୋଟିଏ ଅଂଶ ଭୁଶୁଡ଼ି ପଡ଼ିବା କେହି କେବେ ଭାବିନଥିବ, କିନ୍ତୁ ଦୁଇ ଦୁଇଟି ଜାଗାରେ, ଜବଲପୁରରେ ମଧ୍ୟ ସେ ପ୍ରକାରର ଇନସିଡେଣ୍ଟ ଦେଖିବାକୁ ମିଳିଛି। ଅନ୍ତତଃ ଯେତେବେଳେ ବର୍ଷା ବଢ଼ୁଛି, ବର୍ଷା ଏଭଳି ଭାବରେ ହେବ କେହି ଆଶା କରିନଥିବେ, ପୁଣି ବର୍ଷା ବଢ଼ିଲା ପରେ ଏଭଳି ଅଘଟଣ ହେବ କେହି ମଧ୍ୟ ଆକଳନ କରିନଥିବେ।
ଦେଖନ୍ତୁ, ଆପଣଙ୍କର ଯୋଡ଼ିଏ ପ୍ରଶ୍ନ, ମୁଁ ତାର ଉତ୍ତର ଦେବି ଗୋଟି ଗୋଟି କରି। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଦିଲ୍ଲୀରେ ମନସୁନ୍ ପହଞ୍ଚେ ପ୍ରାୟ ଜୁଲାଇ 1 ବେଳକୁ। ଏଥର ହୁଏତ ମନସୁନ୍ କିଛି ଦିନ ପୂର୍ବରୁ ପହଞ୍ଚିଛି, 3-4 ଦିନ ପୂର୍ବରୁ। ତାପରେ ରାତିରେ ସମସ୍ତେ ଶୋଇଥିଲା ବେଳେ ରାତି 2ଟା ପରେ ଯେତେବେଳେ ବର୍ଷା ଆରମ୍ଭ ହେଇଛି, କୌଣସି ପ୍ରକାରର ପବନ ନାହିଁ, ଘଡ଼ଘଡ଼ି ନାହିଁ, ବିଜୁଳି ନାହିଁ, ଯେଉଁଭଳି ଭାବରେ ବାଦଲ ଫାଟିଲେ ଯେଉଁଭଳି ଭାବରେ ବର୍ଷା ହୁଏ, ସେଇଭଳି ଭାବରେ ବର୍ଷା ହେଇଛି। ବର୍ଷା ହେଲା ପରେ ୱାଟର ଲଗିଂ ହେଇଛି, କେଉଁଠି 8 ଫୁଟର, କେଉଁଠି 4 ଫୁଟର। ତାରି ଭିତରେ ନିଶ୍ଚିତ ଭାବରେ ଏୟାରପୋର୍ଟ ଟର୍ମିନାଲ 1ର ବାହାରେ ଥିବା ଗୋଟେ କ୍ୟାନୋପେ ସେଟା ନିଶ୍ଚିତ ଭାବରେ ଭୁଶୁଡ଼ିଛି। ଏଟା ଯେଉଁ ନୂଆ ଟର୍ମିନାଲ ଏବେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ, ସେଟା ଇଏ ତାର ଅଂଶ ନୁହଁ। ଏଇ ଟର୍ମିନାଲର ବାହାର, ଟର୍ମିନାଲ 1 ଯେଉଁଟାକି ପୁରୁଣା ଟର୍ମିନାଲ, ତାର ବାହାରେ ଥିବା କ୍ୟାନୋପି ଗୋଟେ 2009ରେ ଯେଉଁଟା ତିଆରି ହେଇଥିଲା, ସେଟା ନିଶ୍ଚିତ ଭାବରେ ଭୁଶୁଡ଼ିଛି। ଜଣଙ୍କର ଅନଫର୍ଚୁନେଟ୍ ଡେଥ୍ ହେଇଛି, 5 ଜଣ ଇଞ୍ଜୋର୍ଡ଼ ହେଇଛନ୍ତି। ଉଦ୍ଧାର କାର୍ଯ୍ୟରେ ସମସ୍ତେ ହେଲ୍ପ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ତାପରେ ଯେତେବେଳେ ହଠାତ୍ ଟର୍ମିନାଲ 1ରୁ ଇଣ୍ଡିଗୋ ଏୟାରଲାଇନ୍ସର ସମସ୍ତ ଅପରେସନ୍ ହୁଏ, ସେମାନେ ଇମିଡ଼ିଏଟଲି ଷ୍ଟପ୍ କରିଦେଲେ। କେବଳ କହିଲେ ଯେଉଁମାନେ ବୋର୍ଡ଼ିଂ ପାସ୍ ଅଲରେଡ଼ି କରିଛନ୍ତି, ସେମାନେ 2ଟା ପରେ ଉଡ଼ିପାରିବେ। ଯଦି 2ଟା ପରେ ଫ୍ଲାଏ କରିବାକୁ ଅନୁମତି ଦିଆଗଲା, ସେଇ ଫ୍ଲାଇଟ୍ ଗୁଡ଼ିକ ଯେତେବେଳେ ଟର୍ମିନାଲ 2 ଆଉ 3 କି ଦିଆଗଲା, ଟର୍ମିନାଲ 2 ଆଉ ଟର୍ମିନାଲ 3ରେ ରହିଥିବା ଫ୍ଲାଇଟ୍ ଗୁଡ଼ିକ ଆଉ ଏଇ 100ଟା ଫ୍ଲାଇଟ୍ 5 ଘଣ୍ଟା ଯେତେବେଳେ ମୃଣାଲକାନ୍ତି ଷ୍ଟପ୍ ହେଇଯାଉଛି, ସେତେବେଳେ ଲୋକଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚି ପାରୁନି। 100 ଫ୍ଲାଇଟ୍କୁ ଆଡ଼ଜଷ୍ଟ କରିବା, ଆଉ ଗୋଟେ ରନୱେରେ ଚଲେଇବା, ଟର୍ମିନାଲ 2କୁ ନେବା, ଟର୍ମିନାଲ 3 କି ନେବା। ବର୍ତ୍ତମାନ ବି ପାସେଞ୍ଜର୍ସ ମାନେ ରହିଛନ୍ତି। ବର୍ତ୍ତମାନ ଯଦି ୱାଟର ଲଗିଂ ନିଶ୍ଚିତ ଭାବରେ ହଟିଯାଇଛି, ଉଦ୍ଧାର କାର୍ଯ୍ୟ ସରିଯାଇଛି, କିନ୍ତୁ ଅସଲି ଯେଉଁ ଦିକ୍କତ ବର୍ତ୍ତମାନ ହେଉଛି, ସେଟା ହେଉଛି ଯେଉଁମାନେ ଏୟାର ପାସେଞ୍ଜର୍ସ ମାନଙ୍କୁ ସେମାନେ କେହି ପାଉନାହାନ୍ତି ଇନଫର୍ମେସନ୍, ଫ୍ଲାଇଟ୍ କେତେବେଳେ କେଉଁ ରନୱେରୁ ଯିବ। କିଛିଟା ଜାଗାରେ ଟର୍ମିନାଲ 2ରେ ଆଉ 3ରେ ମଧ୍ୟ ରନୱେରେ ପୁରା ସଫା ଅଛି, କ୍ଲିଅର ଅଛି, କିନ୍ତୁ ଏଇ ଯେଉଁ ଆଦାନ ପ୍ରଦାନ, କାହାର କେତେ ଘଣ୍ଟା ଲେଟ୍ ହେଉଛି, କେଉଁ ଫ୍ଲାଇଟ୍ କେତେବେଳେ ଟେକ୍ ଅଫ୍ କରିବ, ଏଇ ଯେଉଁ ଅଫରାତଫରି ରହିଛି, ତାରି ଭିତରେ ପାସେଞ୍ଜର୍ସ ମାନେ ମିନିମମ୍ 50-60 thousand passenger ବର୍ତ୍ତମାନ ବି ରହୁଛନ୍ତି। ହାଲାକି 2ଟା ପରେ ଟର୍ମିନାଲ 1ରେ ଅପରେସନ୍
ଆମେ ଯେମିତି ମାନେ ଦେଖୁଥିଲେ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମାନେ ଘଟଣାକୁ ଅତି ଗମ୍ଭୀରତାର ସହିତ ନେଇଛନ୍ତି ବୋଲି କହିଛନ୍ତି, ନିଆଯାଇଛି ବୋଲି କହିଛନ୍ତି। କିନ୍ତୁ ଏତେ ବର୍ଷା ମାନେ ଯେତେ ମାତ୍ରାରେ ବର୍ଷା ହେଲେ ବି କୌଣସି ଷ୍ଟ୍ରକ୍ଚର ଭୁଷୁଡ଼ି ପଡ଼ିବା, ଭାଙ୍ଗି ପଡ଼ିବା ଅସ୍ୱାଭାବିକ। ଏଠି କ'ଣ କୁହାଯାଉଛି ପ୍ରକୃତରେ, ଏ ପ୍ରକାର ଘଟଣା, ଏ ପ୍ରକାର ଅଘଟଣ କେମିତି ଘଟିଲା?
ଦେଖନ୍ତୁ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ସେ ନିଶ୍ଚିତ ଭାବରେ ଆସିଥିଲେ ଏବଂ ସିଏ କେବଳ ଘଟଣାସ୍ଥଳ ଟିକେ ପରିଦର୍ଶନ କରି ସମସ୍ତ ପ୍ରକାରର ଉଦ୍ଧାର କାର୍ଯ୍ୟରେ ସେ କରିଛନ୍ତି, ୱିଥ୍ ଅଲ୍ ସିନସିୟରିଟି କରିଛନ୍ତି। ସେଟା ବି ହେଇଛି, ଜଣଙ୍କର ଅନଫର୍ଚୁନେଟ୍ ଡେଥ୍ ହେଇଛି, କିନ୍ତୁ ସିଏ ସେଠାରୁ ଆସିଲା ପରେ ତାଙ୍କର କିଛି କଣ୍ଟ୍ରୋଲ ନାହିଁ। ଏଇ ଯେଉଁ 60-70 ହଜାର ପାସେଞ୍ଜର ବର୍ତ୍ତମାନ ବି ହଇରାଣ ହେଉଛନ୍ତି, କିଏ ଅଧା ବାଟରେ ଆସିକି ପହଞ୍ଚିଛି, କାହାର ଫ୍ଲାଇଟ୍ ମିସ୍ ହେଉଛି, ଅନସିଡ୍ୟୁଲ୍ଡ ଫ୍ଲାଇଟ୍ ଅଚାନକ ହେଉଛି। ଏଇ ଫଳରେ ଜନ ଅସନ୍ତୋଷଟା ବର୍ତ୍ତମାନ ସେଇ ଏୟାରପୋର୍ଟ ଟର୍ମିନାଲ 3, ଟର୍ମିନାଲ 2 ଆଉ ଟର୍ମିନାଲ 1ରେ ଲୋକ ଭୁଲି ସାରିଲେଣି ଯେ ହଁ, ଭୁଷୁଡ଼ିଛି। ସେଟା ତଦନ୍ତ ସାପେକ୍ଷ। 2009ରେ ତିଆରି ହେଇଥିଲା, କିଏ ତିଆରି କରିଥିଲା, ଯେମିତି ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍, ଏଟା GMR ଅଧା କରିଥିଲା, ତାପରେ ଫ୍ରାଙ୍କଫର୍ଟର ଗୋଟେ କମ୍ପାନୀ କରିଥିଲା। GMR ଏଥିପାଇଁ ରେସ୍ପନ୍ସିବୁଲ୍, କିନ୍ତୁ ସେଇ GMR ବର୍ତ୍ତମାନ କହୁଛି 2009ରେ ଏଟା ହେଇଥିଲା। ତେଣୁକରି ସେଟା ତଦନ୍ତ ସାପେକ୍ଷ। ଏଟା ଗୋଟେ ବହୁତ ବଡ଼ ବିପଦରୁ ନିଶ୍ଚିତ ଭାବରେ ରକ୍ଷା ପାଇଗଲା, କାରଣ 5ଟା ବେଳେ ଟିକେ ଥାଆନ୍ତି ପାସେଞ୍ଜର କମ୍। ଆପଣ ଭାବନ୍ତୁ, ଯଦି 7ଟା 8ଟା ହେଇଥାନ୍ତା, ଯେତେବେଳେ ଟର୍ମିନାଲ 1ଟା ଆଟ୍ it's pick ଥାଏ, ମିନିମମ୍ 50-100 ଲୋକଙ୍କର ଜୀବନ ଚାଲି ଯାଇପାରିଥାନ୍ତା। ତା ଭିତରେ ଏ ପ୍ରବଳ ବର୍ଷା, ନ୍ୟାଚୁରାଲ ଯେଉଁ ପ୍ରାକୃତିକ ବିପଦ ଯେଉଁ ରହିଛି, ତା ଭିତରେ ଯେଉଁ ବଡ଼ ବଡ଼ ଷ୍ଟ୍ରକ୍ଚର ହେଉଛି, ଯେମିତି ମୃଣାଲକାନ୍ତି ଆପଣ କହିଲେ, ଜଗଦଲପୁର ଏୟାରପୋର୍ଟରେ ବି ମଧ୍ୟ ଏଇଭଳି ଭାବରେ ଗୋଟେ କାନୋପି ପଡ଼ିଛି। ଲୋକମାନେ ଭୟଭୀତ ହେଇଯାଉଛନ୍ତି। ସେଇ ଏୟାରପୋର୍ଟ ଭିତରକୁ ପଶିବାକୁ ଦୁଃଖ ଲାଗୁଛି, ସେଇ ଏୟାରପୋର୍ଟ ଭିତରକୁ ଯିବାକୁ ଡର ଲାଗୁଛି। ସେଇ ଏୟାରପୋର୍ଟରେ ବର୍ତ୍ତମାନ ଯେଉଁଭଳି ଭାବରେ ଛୋଟ ଛୁଆଙ୍କଠୁ ଆରମ୍ଭ କରି ଯେଉଁମାନେ ପାସେଞ୍ଜର ଥିଲେ, ଯେଉଁ 50-60 ହଜାର ପାସେଞ୍ଜର, କାରଣ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦିଲ୍ଲୀର ଆପଣ ଜାଣିଥିବେ କେତେ ପାସେଞ୍ଜର ସେ ଇଏ କରୁଛି। 100ଟା ଫ୍ଲାଇଟ୍କୁ ଇମିଡ଼ିଏଟଲି କ୍ୟାନସେଲ୍ କରିବା ଏବଂ ତାକୁ 2ଟା ପର୍ଯ୍ୟନ୍ତ କ୍ୟାନସେଲ୍ କରି ଟର୍ମିନାଲ 2, 3ରୁ ସେଠି ଯେଉଁ ଏକ୍ଜିଷ୍ଟିଂ ଫ୍ଲାଇଟ୍ ଟେକଅପ୍ କରିବା କଥା ବା ଯେଉଁ ଲ୍ୟାଣ୍ଡିଂ କରିବା କଥା, ସେଟାର ମଧ୍ୟ ଦିକ୍କତ।
ମାନେ ଆପଣ କହୁଛନ୍ତି ଅଘଟଣ ପରେ ତାକୁ ବ୍ୟବସ୍ଥିତ କରିବା ପାଇଁ ନିଶ୍ଚୟ ସମୟ ଲାଗୁଛି, ଯୋଉଥିପାଇଁ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
କିନ୍ତୁ
କିନ୍ତୁ ଯେଉଁ ଆମେ ଟିକେ ଯଦି ବର୍ଷା କଥା ଦେଖିବା, ଯେଉଁଭଳି ଦିଲ୍ଲୀରେ ଫ୍ଲଡିଂ ସିଚୁଏସନ୍ ହେଲା, ମାନେ ପୂର୍ବରୁ ମଧ୍ୟ ବହୁବାର ଦିଲ୍ଲୀ ସେ ପ୍ରକାର ସ୍ଥିତି ଦେଖିଛି, କିନ୍ତୁ କ'ଣ କୁହାଯାଉଛି ପ୍ରକୃତରେ ହଠାତ୍ ବର୍ଷା ହେବାରୁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା ନା ଯେଉଁ ବ୍ୟବସ୍ଥା କରାଯିବା କଥା ଜଳ ନିଷ୍କାସନ ପାଇଁ, ସେ ବ୍ୟବସ୍ଥା ମଧ୍ୟ ପର୍ଯ୍ୟାପ୍ତ ହେଉନାହିଁ?
That's a good question. ଦେଖନ୍ତୁ, 228.1 ମିଲିମିଟର, ସେଇଟା ହେଉଛି 8.5 ଇଞ୍ଚ ଲୋଧି ରୋଡ଼ରେ ବର୍ଷା ହେଇଛି, ଯେଉଁଠିକି ମୁଁ ରହୁଛି। ମୁଁ ରାତିରେ ଶୋଇଛି, ମୁଁ ଜାଣିନି ବର୍ଷା କେତେ ହେଇଛି। ବର୍ଷା ନିଶ୍ଚିତ ଭାବରେ ହୁଏ ଦିଲ୍ଲୀରେ। ବର୍ଷାରେ କ୍ଷତି ହେବାର ମୁଖ୍ୟ କାରଣ ହେଲା ବର୍ଷା ନୁହଁ। ଦିଲ୍ଲୀରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଗଲା 25 ବର୍ଷ, 30 ବର୍ଷ ହେଲାଣି ଆମେ ଦେଖି ଆସୁଛୁ, ପ୍ରତିବର୍ଷ ପ୍ରତିଟି ସରକାର, ଅଲଗା ଅଲଗା ସମୟରେ ଅଲଗା ଅଲଗା ସରକାର, ସେମାନେ ଦାୟୀ କରନ୍ତି ଡ୍ରେନେଜ୍ ସିଷ୍ଟମଟାକେ କ୍ଲିନ୍ କରାଯାଉନି, କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ଖରା ଦିନେ ସବୁ ଡ୍ରେନ୍ ଗୁଡ଼ା କ୍ଲିଅର କର, ଯମୁନାକୁ ଯାଅ। ରାପିଡ଼ ଯେଉଁ ଆମର ବିଲ୍ଡିଂ ଉପରେ ବିଲ୍ଡିଂ ଉଠି ଯାଉଛି, ତାରି ଫଳସ୍ୱରୂପ ବର୍ଷା ଟିକିଏ ହେଲେ ବି ଭିତରକୁ ଯିବାର ତଳର ଜଳସ୍ତର କମିଯାଉଛି, ପାନୀୟ ଜଳର ସଙ୍କଟ ହେଉଛି। ଆପଣ ଜାଣିଥିବେ, ଗଙ୍ଗାରୁ ଆସୁଛି, ଡ୍ରେନ୍ରେ ପାଇପ୍ ଯୋଗେ ପାଣି ଆସୁଛି, ଆମେ ପାଣି ପିଇବାକୁ ପାଉଛୁ। ତାପରେ ଏଇ ଯେଉଁ ନ୍ୟାଚୁରାଲ ଡିଜାଷ୍ଟର, ବର୍ଷା ନର୍ମାଲ ହେଇଛି, ଠିକ୍ ଅଛି, 88 ବର୍ଷର ରେକର୍ଡ଼ ଭାଙ୍ଗିଛି, କିନ୍ତୁ କେତେଟା ଜାଗାରେ 70% ବର୍ଷା ହେଇଛି, 70 mm ବର୍ଷା ହେଇଛି, କେତେଟା ଜାଗାରେ 20 mm ବର୍ଷା ହେଇଛି। ଆପଣ ଯଦି ସବୁ ମିଶେଇବେ, ଆଭରେଜ ଦେଖିଲେ ବର୍ଷା ସେମିତି କିଛି ବେଶୀ ହେଇନି। ହଁ, ପ୍ରଥମ ଥର ବର୍ଷା ହେଇଛି ଏତେ ଖରାପ ପରେ। ୟା ପରେ ବି ମୁଁ ଆପଣଙ୍କୁ କହୁଛି, 8 ଦିନ କାଳ ବର୍ଷା ହେବ। କିନ୍ତୁ ଯେଉଁ ଡ୍ରେନେଜ୍ ସିଷ୍ଟମ ରହିବା କଥା, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଆଖପାଖ ଆପଣ ଜାଣିଥିବେ, ଗଲା ବର୍ଷ ଟର୍ମିନାଲ 3ରେ ପାଣି ପଶିଥିଲା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯଦି ଡ୍ରେନେଜ୍ ସିଷ୍ଟମ ଦିଲ୍ଲୀର ପ୍ରତିବର୍ଷ ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି କଣ୍ଡା ଆମେ ସଫା କରୁଛୁ, ବର୍ଷା ଆସିଲେ କିଛି ଅସୁବିଧା ହେବନି।
ମାନେ ପରିସ୍ଥିତିକୁ ଦେଖି ସେଭଳି ପଦକ୍ଷେପ ନିଆଯିବାର ନିହାତି ଆବଶ୍ୟକତା ରହିଛି। ଆଉ ଯାହା ଆପଣ କହୁଛନ୍ତି, ମାନେ ପ୍ରତ୍ୟେକ ବର୍ଷ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି, କେଉଁ ବର୍ଷ ଅଧିକ ଟିକେ ବର୍ଷା ହେଉଛି, କେଉଁ ବର୍ଷ ଟିକେ କମ୍ ହେଇପାରେ, 88 ବର୍ଷ ରେକର୍ଡ ଭାଙ୍ଗି ଥାଇପାରେ, କିନ୍ତୁ ପଦକ୍ଷେପ ଯେଉଁଭଳି ନିଆଯିବା କଥା ଆଦୌ ନିଆଯାଇ ନାହିଁ ରାଜଧାନୀ ଦିଲ୍ଲୀରେ, ଯେଉଁଥିପାଇଁ ଏ ପ୍ରକାର ଅବସ୍ଥା। ଆଉ ସେଠି ଏୟାରପୋର୍ଟ ଟର୍ମିନାଲ 1ର ଗୋଟିଏ ଅଂଶ ଭୁଷୁଡ଼ି ବି ପଡ଼ିଲା। ଇଏ ଗୋଟେ ବଡ଼ ଅଘଟଣ ନିଶ୍ଚୟ, ଯେଉଁଥିରେ ଜଣଙ୍କର ମାନେ ମୃତ୍ୟୁ ଘଟିଛି, ପାଞ୍ଚ ଜଣ ଆହତ ହୋଇଛନ୍ତି। ତେଣୁ ଏଗୁଡ଼ିକ ଆଦୌ ଗ୍ରହଣୀୟ ନୁହେଁ। ଗମ୍ଭୀରତାର ସହିତ ବେସାମରିକ ବିମାନ ଚଳାଚଳ ବିଭାଗ ଯେଉଁ ମାନେ ଟର୍ମିନାଲ 1ର ଯେଉଁ ଅଂଶ ଭୁଷୁଡ଼ିବାକୁ ନେଇଛି ଯଦିଓ, କିନ୍ତୁ ଦିଲ୍ଲୀରେ ଯେଉଁ ୱାଟର ଲଗିଂ ସିଷ୍ଟମ ଯେଉଁ ସିଚୁଏସନ୍ ହେଉଛି, ତାକୁ ଅନ୍ତତଃ କେମିତି ତାର ସମାଧାନର ବାଟ ବାହାର କରାଯାଇପାରିବ, ସେ ଦିଗରେ ମଧ୍ୟ ଚିନ୍ତା କରିବାର ନିହାତି ସମୟ ଆସିଯିବ। ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବା।